ଏବେ ଜଷ୍ଟ ମିଟିଂ ସରିଛି ଆଉ ପାଖାପାଖି 54ଟି ରଥ ଅର୍ଗାନାଇଜ୍ କରୁଥିବା କମିଟିମାନଙ୍କର ବିଭିନ୍ନ ଅଳି ଅଭିଯୋଗ ଆମେ ହାତକୁ ନେଇଛୁ। ତା ଭିତରେ ଡ୍ରେନ୍ର ଅସୁବିଧା ଅଛି, କଲଭର୍ଟର ଅସୁବିଧା ଅଛି, ପାଣିର ଅସୁବିଧା ଅଛି, ରାସ୍ତାର ଅସୁବିଧା ଅଛି, ତାପରେ ଗଛ ଡାଳ, ୱେର୍, କେବୁଲ୍ ଲାଇନ୍, ଏସବୁ ଛଅ ସାତ ପ୍ରକାରର ଅସୁବିଧା ଅଛି। ଏ ସମସ୍ତ ଯାବତୀୟ କାମ ଉପରେ ଡ୍ରେନ୍ ୱାଇଜ୍ ଆଉ ୱାର୍ଡ଼ ୱାଇଜ୍ ଆମେ ପୁରା ୱାର୍ଡ଼ କଭର କମିଟି ଅଛି। ୱାର୍ଡ଼ର ଏଇସବୁ କାମ କରିବା ପାଇଁ ଆମର ସ୍ପେସିଫିକ୍ କମିଟି ଅଛନ୍ତି, ଯାହା ସହିତ ଏନଫୋର୍ସମେଣ୍ଟ ଟିମ୍ ରହୁଛନ୍ତି, ଜୋନାଲ ଡେପୁଟି କମିଶନର ରହୁଛନ୍ତି, ତା ସହିତ ସାନିଟାରୀ ଇନ୍ସପେକ୍ଟର ରହୁଛନ୍ତି, ଜୁନିୟର ସାନିଟେସନ୍ ଏକ୍ସପର୍ଟ ରହୁଛନ୍ତି ଆଉ ଇଞ୍ଜିନିୟରିଂ ଟିମ୍ ରହୁଛି, ଯେଉଁଟା ଟେମ୍ପୋରାରୀ କହୁଛନ୍ତି, ଇମିଡ଼ିଏଟ୍ କାମ କରିକି କେଉଁଠି ଯେମିତି ପଟିଆ ଇସ୍ୟୁ ଶୁଣିଲେ ଟିକେ ଇମିଡ଼ିଏଟ୍ କାମ ଦରକାର। ତ ମୁଁ ଆଶା କରିବି ଯେଉଁ ପ୍ରକାରର ଇସ୍ୟୁ ଆସିଛି, ଆମେ ଗୋଟେ ଜୋନାଲ ଲେଭେଲରେ ତିନି ଜଣ JDC ବି କାମ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଗୋଟେ ବୈଠକ କରିଦେବା। ଡିଟେଲ୍ ଆହୁରି 20 ଦିନ ପାଖାପାଖି ଅଧିକ ସମୟ ଅଛି। ଯେମିତି ଆପଣ ଶୁଣିଲେ, ଏଜ୍ is basis, ମାନେ ଯାହାର ଯେମିତି ରିକ୍ୱାରମେଣ୍ଟ ଅଛି ରଥ ଦାଣ୍ଡ ପାଇଁ, ଆମେ ତାକୁ ଲକ୍ଷ୍ୟ କରିକି ସବୁ କାମ କରିବା ପାଇଁ ଚେଷ୍ଟା କରିବୁ। ଆମ ସହିତ ୱାଟକୋ ଆଉ ଜାଇକା ଏମାନେ ବି ଇନଭଲ୍ଭ ହେଇକି ରହୁଛନ୍ତି, ତାଙ୍କୁ କାମ ନେଇ କାମରେ କରାଇବୁ। ମେନଲି ଓଲ୍ଡ ଟାଉନ୍ ପାଇଁ ଗୋଟେ ବଡ଼ ଇସ୍ୟୁ ରହିଛି, ବହୁତ ଜାଗାରେ ଖୋଳା ହେଇକି ପଡ଼ିଛି। ତାକୁ ଗୋଟେ ଇମିଡ଼ିଏଟ୍ ପ୍ଲାନ୍ କରିବା, ଇଞ୍ଜିନିୟରମାନଙ୍କ ସହିତ କଥା ହେଲା ପରେ ଆମେ ତାଙ୍କୁ ସମାଧାନ କରିବୁ।
ସାର୍, ସେ ବ୍ରିଜ କାମଟା ଏବେ ନୂଆ ଆରମ୍ଭ ହେଉଛି ପରା?
ନା, ତାର ବାଇପାର୍ଟ ମାନେ ସେବେ ତ କଥାବାର୍ତ୍ତା କଲେ ଯେ ଆରମ୍ଭ କରୁଛନ୍ତି। ଯଦି 20 ଭିତରେ ତ କରିବାର କିଛି ସ୍କୋପ୍ ନାହିଁ, ବେଟର୍ ହେବ ରଥ କାର୍ଯ୍ୟକ୍ରମ ସରୁ, ତାପରେ ବି କରିବା, ଆମେ ତାଙ୍କ ସହିତ ମୁକାବିଲା କରିବା।